ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପରେ ବର୍ତ୍ତମାନ ପହଞ୍ଚୁଛନ୍ତି ଆସିକି ସିଂହଦ୍ୱାର ସମ୍ମୁଖରେ। ତାଙ୍କ କାରକେଡ୍ ଆପଣ ଦେଖିପାରୁଛନ୍ତି ଏବଂ ପୂର୍ବରୁ ସେଠାରେ ଅପେକ୍ଷା କରିକି ରହିଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏବଂ ଆପଣ ଦେଖିପାରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଉପସ୍ଥିତି ବି ରହିଛି ଏବଂ ଅନ୍ୟ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସେମାନେ ବି ଉପସ୍ଥିତ ରହିଛନ୍ତି, କାହିଁକିନା ସେଠାରେ ତାଙ୍କୁ ସ୍ୱାଗତ କରାଯିବ ଶ୍ରୀମନ୍ଦିର ସମ୍ମୁଖରେ। ଏବଂ ଏହାପରେ ସେ ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ ଯିବେ, ସେଠାରେ ପ୍ରଭୁଙ୍କର ପୂଜାର୍ଚ୍ଚନା କରିବେ, ଦର୍ଶନ କରିବେ, ଆଳତି କରିବେ ଏବଂ ଶ୍ରୀମନ୍ଦିରସ୍ଥିତ ବିମଳା ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବି ଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଦେଖିପାରୁଛନ୍ତି ଇଏ ସିଧାସଳଖ ଚିତ୍ର। ବର୍ତ୍ତମାନ ନିଜ ଗାଡ଼ିରୁ ବର୍ତ୍ତମାନ ମହାମହିମ ଓହ୍ଲାଉଛନ୍ତି ଏବଂ ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାର ନିକଟରେ ତାଙ୍କୁ ସ୍ୱାଗତ କରାଇବା ପାଇଁ ସମସ୍ତଙ୍କର ଉପସ୍ଥିତି ଏକଥାକୁ ପ୍ରମାଣିତ କରୁଛି କି ଆଜି କେଉଁଭଳି ଭାବରେ ଉତ୍ସାହିତ ରହିଛନ୍ତି ସମସ୍ତେ। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଚିତ୍ତରଞ୍ଜନ ମହାନ୍ତି ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଯେଉଁ ସମୟକୁ ଅପେକ୍ଷା ରହିଥିଲା ସେ ସମୟ ଆସି ପହଞ୍ଚିଛି ଏବଂ ସିଂହଦ୍ୱାର ନିକଟରେ ଆସି ପହଞ୍ଚି ସାରିଛନ୍ତି ମହାମହିମ।
जो ନିର୍ଦ୍ଧାରିତ ସମୟ ଥିଲା ୭ଟା ୪୦ରେ ପହଞ୍ଚିବା କ୍ଷଣି ସମାନ ୭ଟା ୪୦ରେ ସିଂହଦ୍ୱାର ସମ୍ମୁଖ ଭାଗରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ରେଡ୍ କାର୍ପେଟ ଉପରେ ମହାମହିମ ରାଷ୍ଟ୍ରପତି ଚାଲିକରି ଆସିଲେ ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଏ ତାଜା ଚିତ୍ର ଯେ କିଭଳି ଭାବରେ ସେ ସ୍ୱାଗତ କରିବା ପାଇଁ ଗଜପତି ଦିବ୍ୟସିଂହ ଦେବଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ପ୍ରଶାସକ ଏବଂ ତିନି ପ୍ରଶାସନର ମୁଖିଆମାନେ, ତା ସହିତ ପରିଚାଳନା କମିଟିର ସଦସ୍ୟମାନେ, ଏମାନେ ମଧ୍ୟ ତିନି ଜଣ ରହିଛନ୍ତି ଉପସ୍ଥିତ। ଏବଂ ସମସ୍ତଙ୍କର ଉପସ୍ଥିତି ଭିତରେ ମହାମହିମଙ୍କର କିଛି ସମୟ ବିରାମ ପରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କରାଯାଇଛି କ୍ୟାବିନଟି, ତାରି ଭିତରେ ସେ କିଛି ସମୟର ବିରାମ ଅର୍ଥାତ୍ ଟିକେ ହାତ ମୁଖ ପ୍ରକ୍ଷାଳନ କରି ସିଧାସଳଖ ପୁଣି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ବ୍ୟାପକ ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ନିରଞ୍ଜନ, ଟିକେ ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍ ସର୍ଟରେ ଦେଖାନ୍ତୁ କିଭଳି ଭାବରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମଙ୍କର ମହାପ୍ରଭୁଙ୍କୁ ଦର୍ଶନ। ଏବଂ ନିଶ୍ଚିତ କହିପାରିବା ଆଜି ଭୋର ୪ଟାରେ ମହାପ୍ରଭୁଙ୍କର ଦୁଆରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ୫ଟା ୩୦ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା ଏବଂ ସିଧାସଳଖ ଏବେ ବର୍ତ୍ତମାନ ସକାଳ ୬ଟାରୁ ଦିନ ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିପାରୁଥିବେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିଏ ତାଙ୍କ ସହିତ ଏକମାତ୍ର ସେବକ ମଧୁସୂଦନ ସିଂହାରୀ, ଯିଏ ତାଙ୍କ ସହିତ ଯାଇଥିଲେ ପିଣ୍ଡଦାନ ଉତ୍ସବରେ, ଆପଣ ତାଙ୍କ ଚିତ୍ର ଦେଖିପାରୁଥିବେ। ମହାମହିମ ରାଷ୍ଟ୍ରପତିଙ୍କ ସହିତ ଜଣେ ସେବକ ଥିଲେ ଏବଂ ହଳଦିଆ କଲରର ଖଣ୍ଡୁଆ ପାଟ ପରିଧାନ କରି, ସେ ହେଉଛନ୍ତି ମଧୁସୂଦନ ସିଂହାରୀ, ଯାହାଙ୍କର ତତ୍ତ୍ୱାବଧାନରେ ସମ୍ପନ୍ନ କରାଯାଇଛି ପିଣ୍ଡଦାନ ଉତ୍ସବ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏ ଚିତ୍ର ହେଉଛି ସେଠାରେ ଉପସ୍ଥିତ ଅଛନ୍ତି ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ପରିଚାଳନା କମିଟିର ସଦସ୍ୟ ଯେଉଁ ସେବାୟତ ସଦସ୍ୟମାନେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ପରିଚାଳନା କମିଟିର ଯେଉଁ ଅଛନ୍ତି ମୁଖ୍ୟ ଗଜପତି ଦିବ୍ୟସିଂହ ଦେବ ଯେଉଁ ପ୍ରଥମ ସେବକ ହିସାବରେ ସେ ମଧ୍ୟ ଅଛନ୍ତି ଏବଂ ତା ସହିତ ଗଭର୍ଣ୍ଣର ଅଛନ୍ତି ରାଜ୍ୟପାଳ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଧାସଳଖ ଛୁଟିଯିବେ ମହାମହିମ ରାଷ୍ଟ୍ରପତି। ଏବଂ ପିଣ୍ଡଦାନ ସେଠାରେ ସମ୍ପନ୍ନ ହେବା ପରେ ବାହାରି ଆସିଛନ୍ତି ସିଧାସଳଖ ସିଂହଦ୍ୱାର ନିକଟକୁ। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ୭ଟା ୩୫ରେ ଶ୍ୱେତଗଙ୍ଗା ଛାଡ଼ିବେ, ୭ଟା ୩୫ରେ ଛାଡ଼ିଛନ୍ତି, ୭ଟା ୪୦ରେ ସମାନ ୭ଟା ୪୦ରେ ଏଠାରେ ପହଞ୍ଚିଛନ୍ତି ଏବଂ ଏଠାରୁ ସିଧାସଳଖ କିଛି ସମୟର ଯେଉଁ ବିରାମ ପରେ ଏବଂ ହାତ ମୁଖ ଟିକେ ପ୍ରକ୍ଷାଳନ କରିବେ, ସିଧାସଳଖ ସ୍ୱାଗତ ସମ୍ବର୍ଦ୍ଧନାରେ ଭାଗ ନେଇ ମୌସୁମୀ ସିଧାସଳଖ ଶ୍ରୀମନ୍ଦିର ଭିତରକୁ 22 ପାହାଚ ଦେଇ ପତିତ ପାବନକୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସିଧାସଳଖ 7 ପାହାଚ ଦେଇ ଗରୁଡ଼ ଖମ୍ବକୁ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରି ସିଧାସଳଖ ଭିତରକୁ ଯାଇ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଳତି କରିବାର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରୁ ସିଧାସଳଖ ବାହାରି ଆସିବେ ମୁକ୍ତ ମଣ୍ଡପ ନିକଟକୁ।
ମୁକ୍ତ ମଣ୍ଡପ ନିକଟରେ ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ସେଠାରୁ ବିମଳା ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସିଧାସଳଖ ବାହାରି ଆସିବେ, ବେଢ଼ା ପରିକ୍ରମା କରି ବାହାରକୁ ଆସିବେ। ଯାହା ରହିଛି ତାଙ୍କର କାର୍ଯ୍ୟସୂଚୀ, ସେ କାର୍ଯ୍ୟସୂଚୀରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ବ୍ୟତିକ୍ରମ ହେବା ଆମେ ପରିଲକ୍ଷିତ କରିପାରୁନାହୁଁ ଏବଂ ତାରି ଭିତରେ ସବୁ ଠିକ୍ ଠିକ୍ ସମୟରେ ବର୍ତ୍ତମାନ ଚାଲିଛି ଏବଂ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀକ୍ଷେତ୍ର, କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀମନ୍ଦିର ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରହିଥିଲା ଶ୍ୱେତଗଙ୍ଗା। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତର ଯେଉଁ ବ୍ୟାକୁଳତା, ମହାମହିମ ରାଷ୍ଟ୍ରପତି ପହଞ୍ଚିଛନ୍ତି ଏ ସ୍ଥାନରେ, କିନ୍ତୁ ମହାମହିମ ରାଷ୍ଟ୍ରପତି ପହଞ୍ଚିବା କ୍ଷଣି ସେ ନିଜକୁ ଭକ୍ତ ଭାବରେ ଅଭିହିତ କରି ସମର୍ପିତ ହୋଇଛନ୍ତି ମହାପ୍ରଭୁଙ୍କ ନିକଟରେ, ଯେଉଁଥିପାଇଁ କି ସେ ଏଠାରେ ନିଜକୁ ଆପଣ ଜାଣିଥିବେ ୟାର ଗୋଟାଏ ପୂର୍ବରୁ ଯେତେବେଳେ ସେ ଶ୍ରୀକ୍ଷେତ୍ର ଆସିଥିଲେ, ପୁରୀ ଆସିଥିଲେ ଆଉ ଥରେ, କାରଣ ଇଏ ହେଉଛି ତାଙ୍କର ଚତୁର୍ଥ ଗସ୍ତ। ଏବଂ ଯେତେବେଳେ ସେ ଆସିଥିଲେ ଥରେ ଶ୍ରୀକ୍ଷେତ୍ର ଆସିଥିଲେ, ବଡ଼ ଡାକ୍ତରଖାନା ଛକରେ ଗାଡ଼ି ତାଙ୍କର କାର୍କେଟ ପହଞ୍ଚିବା କ୍ଷଣି ସେ ଗାଡ଼ି ଅଟକାଇ ଓହ୍ଲାଇ ପଡ଼ିଥିଲେ। କାରଣ ବଡ଼ଦାଣ୍ଡରେ ଯେଉଁ ଭାବାବେଗ ରହିଛି, ବଡ଼ଦାଣ୍ଡ ପ୍ରତି ଯେଉଁ ସମର୍ପଣ ମନୋଭାବ ରହିଛି ଭକ୍ତଙ୍କର, ସେ ଭକ୍ତଙ୍କ ଭିତରେ ମହାମହିମ ରାଷ୍ଟ୍ରପତି ନିଜକୁ ଭକ୍ତ ବୋଲି ଅନୁଭବ କରନ୍ତି ଯେତେବେଳେ ସେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି। ଏବଂ ସେଇଭଳି ଭାବରେ ସେତେବେଳେ ବଡ଼ ଡାକ୍ତରଖାନା ଛକରେ ପହଞ୍ଚିଥିଲେ, ସମସ୍ତ ପ୍ରୋଟୋକଲ ଭାଙ୍ଗି ପାଦରେ ଚାଲି ଚାଲି 3 କିଲୋମିଟର ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଏବଂ ତାଙ୍କର ସେଇ ଯେଉଁ ଭାବନା, ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ମନୋଭାବ, ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତିର ମନୋଭାବ, ମହାପ୍ରଭୁଙ୍କ ପ୍ରତି ଯେଉଁ ଅଗାଢ଼ ବିଶ୍ୱାସର ମନୋଭାବ, କାରଣ ଇଏ ବିଶ୍ୱାସର ପ୍ରତୀକ ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର। ଏ ବିଶ୍ୱାସର ପ୍ରତୀକ ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର। ଏ ବିଶ୍ୱାସକୁ ଆଧାର କରି ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିବା କ୍ଷଣି ତାଙ୍କ ଭିତରେ ଯେଉଁ ଭାବାବେଗ, ଯେଉଁ ସମର୍ପଣ ମନୋଭାବ ଆସିଥାଏ, ବଡ଼ଦାଣ୍ଡରେ ଗଡ଼ି ଯାଆନ୍ତି, ଟିକେ ଧୂଳି ନେଇ ମସ୍ତକରେ ଲଗାଇ ନିଜକୁ ଏ ଜନ୍ମର ଭାଗ୍ୟବାନ ବୋଲି ମନେ କରନ୍ତି। ମହାମହିମ ରାଷ୍ଟ୍ରପତି ସେଇଭଳି ଭାବରେ ନିଜକୁ ଅନୁଭବ କରିଥିଲେ। ଏବଂ ଆଜି ତାଙ୍କର ଯେହେତୁ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି, ସେ ଯେହେତୁ ବାଟରେ ଓହ୍ଲାଇ ପାରିବେ ନାହିଁ, ସେଥିପାଇଁ ସିଧାସଳଖ କାକୁଡ଼ି ଖାଇ ମା କାକୁଡ଼ି ଖାଇଙ୍କ ମନ୍ଦିର ନିକଟରେ ସିଧାସଳଖ ସେ ଅବତରଣ କରିଥିଲେ ଏବଂ ସେଠାରୁ ସିଧାସଳଖ ସେ ଯେ ପିଣ୍ଡଦାନ କାର୍ଯ୍ୟକ୍ରମ ସମ୍ପନ୍ନ ପାଇଁ ସେ ସେଠାକୁ ଯାଇଥିଲେ ଶ୍ୱେତଗଙ୍ଗା ନିକଟକୁ। କାରଣ ଆପଣ ଜାଣିଛନ୍ତି ପଞ୍ଚତୀର୍ଥ ଯେଉଁ ରହିଛି ପୁଷ୍କରିଣୀ ଶ୍ରୀକ୍ଷେତ୍ରରେ, ଏ ପଞ୍ଚତୀର୍ଥ ପୁଷ୍କରିଣୀରୁ ଅନ୍ୟତମ ପୁଷ୍କରିଣୀ ହେଉଛି ପବିତ୍ର ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗାକୁ ସମ୍ପୂର୍ଣ୍ଣ ଭାବରେ ଶୋଧ କରାଯାଇଥିଲା, ପାଣିକୁ ପରିଷ୍କାର କରାଯାଇଥିଲା, ଚତୁଃପାର୍ଶ୍ୱକୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Arun ସ୍ତମ୍ଭ ନିକଟକୁ ଆସିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି, ମୁଖ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ରାଜ୍ୟପାଳ ମଧ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ମହାମହିମ ରାଷ୍ଟ୍ରପତି ଏବେ ପାଦ ପ୍ରକ୍ଷାଳନ ପାଇଁ ସିଧାସଳଖ ଯେଉଁ ସ୍ଥାନରେ ପାଦ ଧୋଇବାର ଯେଉଁ ବ୍ୟବସ୍ଥା କରାଯାଇଛି, ପାଦ ପ୍ରକ୍ଷାଳନ ପାଇଁ ସିଧାସଳଖ ଭକ୍ତ ହିସାବରେ ଖାଲି ପାଦରେ ରେଡ୍ କାର୍ପେଟ ଉପରେ ଚାଲି ଚାଲି ସେ ପାଦ ପ୍ରକ୍ଷାଳନ ପାଇଁ ଏବେ ସେପଟେ ପ୍ରବେଶ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଏବଂ ସେ ପାଦ ପ୍ରକ୍ଷାଳନ କରି ସିଧାସଳଖ ଅନ୍ୟ ଦିଗରେ, ବିପରୀତ ଦିଗରେ ବାହାରି ଆସିବେ। ଏବଂ ଯାହା ତାଙ୍କର ଯେଉଁ ଭାବନା ରହିଛି, ଆମେ ଅତୀତର ତିନିଥର ଗସ୍ତ ଦେଖିଛୁ, ସେ ତିନିଥର ଗସ୍ତରେ ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ ହୋଇ ଅରୁଣ ସ୍ତମ୍ଭର ଅଗ୍ରଭାଗକୁ ସେ ଆପଣ ଦେଖନ୍ତୁ ଏ ସିଧାସଳଖ ଚିତ୍ର, ସିଧା ଅରୁଣ ସ୍ତମ୍ଭ ନିକଟକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଆପଣ ତାଜା ଚିତ୍ର ଦେଖୁଛନ୍ତି। ଏ ତାଜା ଚିତ୍ର ହେଉଛି ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ମହାମହିମଙ୍କର ଯେଉଁ ତିନି ଥରର ଯେଉଁ ହାତ ସ୍ପର୍ଶ କରି ଯେଉଁ ମହାପ୍ରଭୁ ସମର୍ପଣ ମନୋଭାବ, ସେ ସମର୍ପଣ ମନୋଭାବରେ ମହାମହିମ ରାଷ୍ଟ୍ରପତି ଦର୍ଶନ ଏବଂ ପ୍ରଣିପାତ ହେଲେ ଏବଂ ପ୍ରଣିପାତ ହୋଇ ଅଗ୍ରସର ହେଉଛନ୍ତି ସିଂହଦ୍ୱାରର ମୁଖଶାଳା ନିକଟକୁ। ଆପଣ ଦେଖନ୍ତୁ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ବ୍ୟାପକ। ଛତିଶା ନିଯୋଗ ନାୟକ ଦନାଦନ ପାଟଯୋଶୀ ମହାପାତ୍ର ତାଙ୍କ ସହିତ ଏବଂ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ଯେଉଁ ସେବକ ଅଛନ୍ତି ଏବଂ ତାଙ୍କୁ ଯିଏ ନେଇ ପିଣ୍ଡଦାନ ଉତ୍ସବରେ ତାଙ୍କୁ ସହଯୋଗ କରିଥିଲେ ସେ ହେଉଛନ୍ତି ମଧୁ ସିଂହାରୀ, ତାଙ୍କ ସହିତ ମଧ୍ୟ ସିଏ ଅଛନ୍ତି। ତିନି ପ୍ରଶାସନର ମୁଖିଆ ତିନି ଜଣ ଯାକ ଅଛନ୍ତି, ରାଜ୍ୟର ମୁଖିଆ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟପାଳ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣ ଦେଖନ୍ତୁ। ମୁଖଶାଳା ଭିତରେ ପ୍ରବେଶ କରି ପତିତ ପାବନଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ସେଠାରେ ପ୍ରଣିପାତ ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ 22 ପାହାଚ ଦେଇ ସିଧାସଳଖ ଆଗକୁ ଅଗ୍ରସର ହେବାର ଯେଉଁ କାର୍ଯ୍ୟକ୍ରମ ରହିଛି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାର ମଧ୍ୟ ରହିଛି ବ୍ୟବସ୍ଥା। 22 ପାହାଚ ସ୍ଥିତ ପବିତ୍ର କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସୁପ୍ରଭାତ, ଆଜି ଯେଉଁ ସୁପ୍ରଭାତରେ ସୁପିଣ୍ଡଦାନ, ସୁପ୍ରଭାତ ସୁପିଣ୍ଡଦାନ ଏବଂ ତା ସହିତ ଯେଉଁ ପାଦ ପ୍ରକ୍ଷାଳନ ପରେ ଯେଉଁ ତିନିଥର ସ୍ପର୍ଶ କରି ଅରୁଣ ସ୍ତମ୍ଭକୁ ଯେଉଁ ପ୍ରଣିପାତ, ନିଶ୍ଚିତ ଭାବରେ ଇଏ ସେଇ ଭକ୍ତର ଭାବନା, ଯେଉଁ ଭକ୍ତର ଭାବନା ଥାଏ ଯେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ ସେ ଭକ୍ତ ନିଜକୁ ଅନୁଭବ କରେ। ଆଜି ସେ ମହାମହିମ ରାଷ୍ଟ୍ରପତି ହିସାବରେ ଆସିଛନ୍ତି ସତ, କିନ୍ତୁ ତାଙ୍କ ଭିତରେ ଯେଉଁ ସମର୍ପଣ ମନୋଭାବ, ଏକ ଭକ୍ତର ମନୋଭାବ, ସେ ଭକ୍ତର ମନୋଭାବ ନେଇ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। 22 ପାହାଚରେ, 22 ପାହାଚରେ ଅଗ୍ରସର ହେଉଛନ୍ତି ଏବଂ 22 ପାହାଚ ଅଗ୍ରସର ହେବା କ୍ଷଣି ସେଠାରୁ 7 ପାହାଚ ଦେଇ ସିଧାସଳଖ ସେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିବାର ରହିଛି ବ୍ୟବସ୍ଥା।
ବିଲକୁଲ ଚିତ୍ତରଞ୍ଜନ, ବର୍ତ୍ତମାନ 22 ପାହାଚ ଦେଇକି ଆଗକୁ ଅତିକ୍ରମ କରିସାରିଛନ୍ତି ମହାମହିମ।
ଦର୍ଶନ କରିବାର।
ଆପଣ ଯାହା ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ଏଠାରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସ୍ୱତନ୍ତ୍ର ଆଳତି ମଧ୍ୟ କରିବେ।